ବାଲେଶ୍ୱର ଭୁବନେଶ୍ୱର ମେମୋ ଟ୍ରେନ୍। ଏଇ ଟ୍ରେନରେ ମୁଁ ଯିବି ଭୁବନେଶ୍ୱର। ଜୟ ଜଗନ୍ନାଥ। ଏବେ ମୁଁ ଯିବି ବାଲେଶ୍ୱର ଭୁବନେଶ୍ୱର। ଫାଇନାଲି ଟ୍ରେନ୍ ଭିତରେ ମୁଁ ଛିଡ଼ା ହୋଇଛି। ଦେଖନ୍ତୁ ଟ୍ରେନ୍ ଭିତରର ଇଏ ଦୃଶ୍ୟ। ଏବେ ଲୋକମାନେ ଟ୍ରେନ୍ ଭିତରକୁ ସବୁ ଆସିଲେ, ଏବେ ସିଟ୍ରେ ସବୁ ବସିଲେ। ଦେଖନ୍ତୁ, ଟ୍ରେନ୍ ଭିତରେ ବହୁ ସଂଖ୍ୟାରେ ଲୋକମାନେ ଅଛନ୍ତି। ଏଠି ଦେଖନ୍ତୁ ଟ୍ରେନ୍ ବାହାରର ଦୃଶ୍ୟ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଚାରିପଟରେ ଗଛ। ଇଏ ହେଉଛି ସୋର ଷ୍ଟେସନର ଦୃଶ୍ୟ। ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଦେଖନ୍ତୁ ଚାରିପଟର ଦୃଶ୍ୟ, ସୋର ଷ୍ଟେସନ ଭିତରର ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଦେଖନ୍ତୁ, ସୋର ଷ୍ଟେସନ କ୍ରସ୍ କରିକି ମୁଁ ଯାଉଛି। ଦେଖନ୍ତୁ, ଟ୍ରେନର ସ୍ପିଡ଼ ବଢ଼ିବାରେ ଲାଗିଛି। ଚାଲନ୍ତୁ, ଆଗକୁ କ'ଣ ସବୁ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ରେଲୱେ ଷ୍ଟେସନ ପାଖରେ ଚିପ୍ସ ପଡ଼ିଛି। ଏଠି ଡୋଜର ଛିଡ଼ା ହୋଇଛି ଷ୍ଟେସନର କାମ ପାଇଁ। ଆଗକୁ ଚାଲନ୍ତୁ, ଆଉ କ'ଣ ସବୁ ଅଛି ମୁଁ ଆପଣମାନଙ୍କୁ ଦେଖେଇବି।
ଥଣ୍ଡା ପାଣି ବୋତଲ, ପାଣି ବୋତଲ। ପାଣି, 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 ପାଣି ବୋତଲ, ପାଣି ବୋତଲ।
ଏଠି ଦେଖନ୍ତୁ, ଟ୍ରେନ୍ ଭିତରେ ଭିଡ଼ ଲାଗିଥିବାରୁ ସବୁ ସିଟ୍ ଫିଲ୍ଅପ୍ ହେଇଯାଇଛି। ଭିଡ଼ ଯୋଗୁଁ ଲୋକମାନେ ଛିଡ଼ା ହୋଇଛନ୍ତି। ଏଠି ମୁଁ ବସିଛି, ମୋ ପାଖରେ ଜଣେ ବୟସ୍କ ବ୍ୟକ୍ତି ଜଣେ ବସିଛନ୍ତି। ସେ ସାର୍ଙ୍କ ସହିତ ମୁଁ କଥା ହେଇ ଟ୍ରେନରେ ଯାଉଛି। ଦେଖନ୍ତୁ, ଟ୍ରେନ୍ ବାହାରର ଦୃଶ୍ୟ ଗଛଲତାରେ ପରିପୂର୍ଣ୍ଣ, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ ଭିଡ଼ିଓରେ କ'ଣ କ'ଣ ସବୁ ଦେଖିଲେ, କ'ଣ ଆପଣମାନଙ୍କୁ ଭଲ ଲାଗିଲା, କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ଆଉ କେଉଁ କେଉଁ ଷ୍ଟେସନ୍ ଆପଣମାନେ ଦେଖିଲେ, ଷ୍ଟେସନର ନାଁ ମଧ୍ୟ କମେଣ୍ଟ କରନ୍ତୁ। ଚାଲନ୍ତୁ, ଆଗକୁ ଆଉ ସବୁ କ'ଣ କ'ଣ ସବୁ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଟ୍ରେନ୍ ଭିତରେ ଜଣେ ବୁଢ଼ୀ ଲୋକ ଭିକ ମାଗୁଛନ୍ତି ଆଉ ଜଣେ ଅନ୍ଧ ବୁଢ଼ା ଲୋକ ଭିକ ମାଗୁଛନ୍ତି ନିଜର ପେଟ ପାଟଣା ପାଇଁ। ଏଠି ଦେଖନ୍ତୁ ମହାନଦୀର ଦୃଶ୍ୟ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି।
ତଳେ ବସିଛନ୍ତି ଭାଇ। ଅଙ୍ଗନବାଡ଼ି ଦିଦି ନା ନା।
ଏଠି ଦେଖନ୍ତୁ ଟ୍ରେନ୍ ବାହାରର ଦୃଶ୍ୟ, ଗଛ ଲତାରେ ପରିପୂର୍ଣ୍ଣ, ସବୁଜ ରଙ୍ଗରେ ପରିପୂର୍ଣ୍ଣ। ସତରେ ବହୁତ ବହୁତ ସୁନ୍ଦର ଲାଗୁଛି। ଆଗକୁ ଯେଉଁ ଯେଉଁ ସବୁ ଷ୍ଟେସନ୍ ଆପଣମାନେ ଦେଖିଲେ ମୋର ଏଇ ଭିଡ଼ିଓରେ, ନିଶ୍ଚିତ ଆପଣମାନେ କମେଣ୍ଟ କରି କୁହନ୍ତୁ କେଉଁ କେଉଁ ଷ୍ଟେସନ୍ ସବୁ ଦେଖିଲେ। ମୁଁ ଷ୍ଟେସନର ନାଁ କିଛି କହୁନାହିଁ, ଆପଣମାନେ ଯଦି ଦେଖିକି ଜାଣିପାରୁଛନ୍ତି ତ ନିଶ୍ଚିତ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। ଟ୍ରେନ୍ ଜର୍ଣ୍ଣିଟା ମୁଁ ମୋ ମତରେ ସବୁଠୁ ବହୁତ ବଢ଼ିଆ। ମୋତେ ବହୁତ ମଜା ଲାଗେ ଟ୍ରେନ୍ରେ ଯିବା ଆସିବା କରିବା ପାଇଁ, ବହୁତ କମ୍ଫର୍ଟେବୁଲ୍ ଫିଲ୍ ହୁଏ ମୋତେ, ବହୁତ ବଢ଼ିଆ। ଯେତେବେଳେ ବି କଟକ ଭୁବନେଶ୍ୱର ଯେତେବେଳେ ବି ଯାଏ, ମୁଁ ଟ୍ରେନ୍ରେ ଯାଏ, ବହୁତ ବଢ଼ିଆ ଲାଗେ ମୋତେ। ଆଉ ଟ୍ରେନ୍ର ବାହାରର ଦୃଶ୍ୟ, ଭିତର ଦୃଶ୍ୟ ମୁଁ ବହୁତ ଏନ୍ଜୟ କରେ, ଦେଖେ, ଉପଭୋଗ କରେ, ବହୁତ ଭଲ ଲାଗେ। ଏଠି ଦେଖନ୍ତୁ ଏସବୁ କେଉଁ ଜାଗା, ଆପଣମାନେ ଯଦି ଜାଣିଛନ୍ତି ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ମୁଁ ହେଉଛି ଇଏ ହେଉଛି ବାଲେଶ୍ୱରରୁ ଭୁବନେଶ୍ୱର ଯିବା ଭିତରେ ଯେଉଁ ରାସ୍ତା ଯେଉଁ ସବୁ ପଡ଼ୁଛି, ଯେଉଁ ଷ୍ଟେସନ୍ ସବୁ ପଡ଼ୁଛି, ଆପଣମାନେ ଯଦି ଜାଣିପାରୁଛନ୍ତି ତ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। ଏଠି ବି ଆପଣମାନେ ଦେଖିପାରୁଥିବେ ଏସବୁ ଟ୍ରେନ୍ ବାହାରର ଦୃଶ୍ୟ। ଦେଖନ୍ତୁ ଏଠି ମହାନଦୀ, ଏଇଟା କେଉଁ ମହାନଦୀ ଆପଣମାନେ ଯଦି ଜାଣିପାରୁଥିବେ ନିଶ୍ଚିତ କମେଣ୍ଟ କରନ୍ତୁ। କିନ୍ତୁ ଏତିକି ଗୋଟେ କଥା କହିବି, ବହୁତ ସୁନ୍ଦର ଲାଗୁଛି ସତରେ। ମୁଁ ବହୁତ ଏନ୍ଜୟ କରୁଛି ଟ୍ରେନ୍ରେ ବସିକି, ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛି ଚାରିପଟର ଦୃଶ୍ୟ।